ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ସମସ୍ତେ ବହୁତ ଭଲରେ ଅଛୁ। ଏବେ ମୁଁ ସକାଳର ମର୍ଣ୍ଣିଂ ରୁଟିନ୍ଟା ଦେଖାଉଛି। ତ ଏବେ ସକାଳୁ ମୁଁ ଉଠି ପଡ଼ିଲି ଜଳଖିଆ କରିବା ପାଇଁ। ସୋମକୁ ବି ଉଠେଇଦେଲି। ଏବେ ହେଲାଣି 6:45।
6:45।
ରୁଟି ରୋଲ୍ ପାଇଁ ମୁଁ ଏବେ ଗାଜର କୋରିବା ପାଇଁ ଆସିଛି। ଗାଜର କୋରିବି, ରୁଟି ରୋଲରେ ପୂରେଇବି। ଏଇଟା ସିମ୍ପଲ୍ ରେସିପି। ମୁଁ ପିଆଜ ପକାଇଦେଲି। ପିଆଜଟା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଗାଜର ପକାଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ସବୁ ପକାଇକି ଟିକେ ଭାଜି ଦେଉଛି। ତାପରେ ଏବେ ମୁଁ ସିଝା ହେଇଥିବା ଆଳୁକୁ ପକାଇକି ଚକୁଡ଼ି ଦେବି। ଏବେ କ'ଣ କଲି ନା, ମୁଁ ଗୋଟେ ରୁଟି ନେଲି। ସେଇଟା ରାତିର ରୁଟି, ନହେଲେ ସବୁବେଳେ ସାଙ୍ଗେ ସାଙ୍ଗେ କରେ। ଏଇଟା ରାତିର ରୁଟି, ଶୀଘ୍ର ହେଇଯିବ ବୋଲି ରାତିରୁ କରିକି ରଖିଦେଇଥିଲି। ସେଥିରେ ଟିକେ ଟମାଟୋ ସସ୍ ପକେଇକି ତାକୁ ସ୍ପ୍ରେଡ଼୍ କରିଦେବି। ତାପରେ ତା ଭିତରେ ଆଳୁ ସିଧାରେ ଦେଇକି ତାକୁ ଫୋଲ୍ଡ ଏମିତି କରିଦେଉଛି। ତାପରେ ତାକୁ ଗରମ ତାୱାରେ ରଖିକି ସେଥିରେ ଟିକେ ତେଲ ଲଗେଇକି ଭାଜିଦେବି। ତେଲରେ ଟିକେ ଭାଜିଲା ପରେ ତାୱାରେ ତାକୁ ଏମିତି ଖଣ୍ଡ ଖଣ୍ଡ କାଟି ଦେଉଛି। ଟମାଟୋ ସସ୍ ଲଗେଇ ଖାଇ ହେଇଯିବ, ଖାଲିଟା ବି ଏମିତି ଖାଇ ହେଇଯିବ।
କରିକି ଦେଖନ୍ତୁ ଥରେ।
ପାଣି ପିଇ।
ଏବେ ସୋମ ପୁରା ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ।
ଟିକେ
ଟିଫିନ୍ ଖାଇସାରିଲାଣି, ପାଣି ପିଇଲା, ସ୍କୁଲ ଯିବା ପାଇଁ ରେଡ଼ି।
କ'ଣ ପାଣି ପିଇଲା ସାଙ୍ଗେ ବେଶୀ ନା, ଆଉ ଟିକେ ପାଣି ପିଇଦେ। ଯା ଆଣିକି।
ତାଙ୍କୁ ସ୍କୁଲରେ ଛାଡ଼ିକି ଆସିଲା ପରେ ମୁଁ ଏବେ ଘର ଝାଡ଼ୁ କରୁଛି। ଏବେ ମୁଁ ମୋ ପାଇଁ ରୁଟି କରିବା ପାଇଁ ଯାଉଥିଲି, ଦେଖିଲି ବେଲଣା ପିଡ଼ା କାଠିଟା ମିଳୁନି। ଖୋଜୁଛି ମୁଁ ଯେ ଖୋଜୁଛି, ଗୋଟେ ଅଧଘଣ୍ଟା ହେବ ଖୋଜିଲି, ଖୋଜି ଖୋଜି ପାଇଲିନି। ଗୁଡଲି ଧରିଥିଲା, କେଉଁଠି ରଖିଦେଲା ବୋଲି ଖୋଜୁଛି।
ବେଲନା ବାଡ଼ି ଗଲା କୁଆଡେ?
ଘର ଯାକ ଚାରିଆଡ଼େ ପୁରା ଖୋଜି ସାରିଲିଣି, ମିଳୁନଥିଲା। ତାପରେ ମୁଁ ଉପମା କରିବା ପାଇଁ ବାହାରିଲି, ଉପମା କରିବି ଆଉ ବେଲନା ପିଡ଼ା କାଠି ମିଳୁନି, ରୁଟି କେମିତି କରିବି? ତାପରେ ଯାଇକି ଆଉ ଗୋଟେ ଥର ଖୋଜିବି, ଯାଇକି ଦେଖିବି କରିବାକୁ ମିଳିଲା।
ମିଳିଗଲା,
ଏଇଟା ଏ କୋଣ ଭିତରେ, ଫାଷ୍ଟ ରୁମ୍ର କୋଣ ଭିତରେ ରହିଯାଇଥିଲା, ଯେଉଁଟା ଦେଖାନଥିଲା।
ରଖିଦେଇଥିବା।
କାଲି ରାତିରେ ଗୁଡଲି ଧରିଥିଲା। ଏଇଟା ମୋର ଖାଇବା ଚା ସହିତ ବେଡ଼ରୁମ୍।